କୋରାପୁଟ ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ ହାଲ୍ ବିସ୍ଥାପିତଙ୍କ ଆନ୍ଦୋଳନ ପୁଣି ଥରେ ଜୋର ଧରିଛି। ନିଜ ହକ୍ ଓ ନ୍ୟାୟ ଦାବିରେ ଚୁଲାପାରି ଗାଁରେ ଶତାଧିକ ବିସ୍ଥାପିତ ଏକତ୍ରିତ ହୋଇ ନୂତନ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ କ'ଣ ହେଉଛି। ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ଚୁଲାପାଲି ଗାଁରେ ହାଲ୍ ବିସ୍ଥାପିତ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ହାତରେ ବ୍ୟାନର ଧରି ଶତାଧିକ ମହିଳା ଓ ପୁରୁଷ ନିଜ ଅଧିକାର ପାଇଁ ସ୍ୱର ଉଠାଇଥିଲେ। ବିସ୍ଥାପିତ ସଂଘର ସମ୍ପାଦକ କମଳୁ ପାଙ୍ଗିଙ୍କ କହିବା ଅନୁଯାୟୀ, ଜମି ସମ୍ବନ୍ଧୀୟ ମାମଲା ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ସ୍ଥାନରେ ନୂତନ ନିର୍ମାଣ ଓ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଏହାକୁ ସଂଘ ଦୃଢ଼ ଭାବେ ବିରୋଧ କରିଛି। ସଂଘର ଅଭିଯୋଗ ଅନୁସାରେ 1963 ମସିହାରେ ପ୍ରାୟ 12,000 ଏକର ଜମି ଅଧିଗ୍ରହଣ କରାଯାଇଥିଲେ ମଧ୍ୟ ତାହାର ବହୁ ଅଂଶ ଆଜି ପର୍ଯ୍ୟନ୍ତ ବ୍ୟବହାରରେ ଆସିନାହିଁ। ସରକାରୀ ନିୟମ ଅନୁଯାୟୀ ଅବ୍ୟବହୃତ ଜମି ବିସ୍ଥାପିତଙ୍କୁ ଫେରାଇବା କଥା ଥିବାବେଳେ ତାହା ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦ ପରେ ବିସ୍ଥାପିତମାନେ ଶୋଭାଯାତ୍ରାରେ ବାହାରି ଚାଲିଥିବା ଅଦା ଓ ହଳଦୀ ଚାଷ କାର୍ଯ୍ୟକୁ ବିରୋଧ କରିଥିଲେ। କାମରେ ଲାଗିଥିବା ଟ୍ରାକ୍ଟର ଓ ଜେସିବିକୁ ହଟାଇ ସେହି ଜମିରେ ମାଣ୍ଡିଆ, ଧାନ ଓ ସୁଆଁ ବୁଣି ପ୍ରତୀକାତ୍ମକ ଭାବେ ପ୍ରତିବାଦ କରିଥିଲେ। ଯଦି ନ୍ୟାୟ ନ ମିଳେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିସ୍ଥାପିତ ସଂଘ ଚେତାବନୀ ଦେଇଛି।
ରେ ସବୁ ହଳଦୀ ଚାଷ ହେଇଛି। ଟାନାରେ ଲେଖି ଦେଇଥିଲୁ, ହେଲେ ଟାନା ବାଲା ବୁଝିଲେ ନାହିଁ। ତହସିଲଦାର ପାଖରେ ଯାଇଥିଲୁ, ତହସିଲଦାର ବି ସେ ଇଏ ବୁଝିଲା ନାହିଁ। ସେ ଯେତେ ଲେଟର ଲେଖିଦେଲେ ସେ ଚାପି ଦେଉଛି, କିଛି ଆମର କଥା ବୁଝୁନାହିଁ। ବାଉଣ୍ଡ୍ରି ରହୁଛି, ସେ ବାଉଣ୍ଡ୍ରି ବି ବନ୍ଦ କରିବା ପାଇଁ କହିଲୁ, ସେଟା ବନ୍ଦ ହେଉନାହିଁ। ହଳଦୀ ଚାଷ ପାଇଁ ମିଶା ବନ୍ଦ କଲେ ବନ୍ଦ ହେଲା, କଲେ ନାହିଁ, ତାଙ୍କେ ଚାଷ କରୁଛନ୍ତି। ସେଥିପାଇଁ ଆମର ଦାବି କ'ଣ ବୋଲେ, ଆମର ଜମି ଆମର ଅଧିକାର। ଆମେ ଆଦିବାସୀ ଲୋକ, ଚାଷ କଲେ ଆଜ୍ଞା ଆମେ ବଞ୍ଚିବୁ। ଆମର ପିଲା ଟୋକେ ଆମେ ଚାଷ ନ କଲେ କ'ଣ କରି ଆମେ ପୋଷିବୁ? ସେ ଲୋକ ସିନା ଚାକିରି କରି ତାଙ୍କର ଇଏଟା କରିବୁ, ତାଙ୍କର ପିଲାମାନେ କିଣାକୁ ସେ ଲୋକ ପୋଷିବେ, ଆମେ କ'ଣ କରି ପୋଷିବୁ ଆଜ୍ଞା? ଆମର ଜମି ଆମକୁ ଦରକାର, ଆମର ଜମିର ଆମର ଅଧିକାର ଅଛି। ସେଥିପାଇଁ ଆମେ ମା ଭଉଣୀ ସମସ୍ତେ, ଭାଇ ଭଉଣୀ ସମସ୍ତେ ଆସି ଆମେ ସେଠି ଯାଇକରି ଚାଷ କରିବୁ, ମାଣ୍ଡିଆ, ଧାନ, ସୁଆଁ ବୁଣିବୁ ଆଜି। ସେଥିପାଇଁ ଆମେ ଆସିଛୁ।
ମୋ ନାଁ ହେଉଛି ଆନନ୍ଦ ପଡ଼ିଆ। ମୁଁ ଚୁଲାପାଡ଼ି ଗାଁର ଗୋଟେ ଇଏ ସଦସ୍ୟ। ଆଜି ଯେଉଁ କାମର ବିଷୟ ସେଠି ଚାଲିଛି ଯେ ଆମ ଜାଗାରେ ହଳଦୀ ଲଗାଉଛନ୍ତି ଆଉ ଆମର ହାଇକୋର୍ଟରେ ଚାଲିଛି, କେସ୍ ଚାଲିଛି, ତା ବଦଳରେ ବି ମାନୁନାହାନ୍ତି ସେମାନେ, ଅପମାନ କରି ତାଙ୍କ କାମ ଷ୍ଟାର୍ଟ କରୁଛନ୍ତି। ତ ଆମେ ସେଠି ଆନ୍ଦୋଳନ କରିବା ପାଇଁ ଆଜି ଜାରି ରଖିଛୁ। ଯିବୁ ଏବେ ଯାଇକରି ସେଠି ବନ୍ଦ କରି ଆମର ସବୁ ଧାନ, ମାଣ୍ଡିଆ, ସୁଆଁ ଆଣିଛୁ, ସେଠି ଆମ ହଳ ଇଏ କରିକି ଏଇଟା କରିବୁ ସେଠି।
ଏବେ କାହାକୁ ତମେ
ଏବେ ଆମର ଓଇଟି ଫାର୍ମର ଇଏ ଅଛନ୍ତି, ତାଙ୍କେ ଆମ ଜାଗାରେ ଏବେ ଜବରଦସ୍ତ ଦଖଲ କରି ଆସିକରି ଚାଷ କରୁଛନ୍ତି ଆମର ଜାଗାରେ। ଆଉ ଆମେ କଲାବେଲେ ବହୁତ ଅବହେଳା କରୁଛନ୍ତି। ଗଲେ ସେଠି ଆମର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି, ଆଗକୁ ବି ଚାଲିଅଛି, ତା ମଧ୍ୟରେ ବି ସେମାନେ ମାନୁନାହାନ୍ତି କିଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।